ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ ବିଭାଗରେ ଲକଡାଉନର ଫାଇଦା ନେଇ ସିଜ୍ ହୋଇଥିବା ଗଛଗୁଡ଼ିକୁ ତାକୁ କରତି ବିକ୍ରି କରିବାକୁ ପଛାଉନାହାନ୍ତି ବନ କର୍ମଚାରୀ। ଗତ 11 ତାରିଖ ସୋମବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ଥିବାର ସୁଯୋଗ ନେଇ ବନ କର୍ମଚାରୀ ଗଛ ହାଣିବା କାମରେ ଲାଗିଥିଲେ। ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇ ସେହି ଜାଗାକୁ ଯାଇଥିଲୁ। କାର୍ଯ୍ୟାଳୟର ପରିସରରେ ସେହି କାମ ଚାଲିଥିଲା। ଏହା ଦେଖି ଆମେ କଣ୍ଟାମାଳ ରେଞ୍ଜର ପାଖକୁ ପଚାରିଲୁ, କିନ୍ତୁ ରେଞ୍ଜର ଦିଲୀପ ଦିଗାଲ ମହାଶୟ ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେ ସଫେଇ ଦେଇ କହିଥିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ସତେ ଯେମିତି ଅଜଣା ଚାଉଳ ଭାତ ଖାଉଛନ୍ତି ରେଞ୍ଜର ମହାଶୟ। ତାପରେ ଆମେ ଡିଏଫ୍ ମହାଶୟଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ ଆମକୁ ରୋକଠୋକ କହିଥିଲେ ଯେ ମୁଁ କହିଛି ମୋର ଅଫିସିଆଲ କାମରେ ଲାଗିବ। ଏଠାରେ ପ୍ରଶ୍ନ ଉଠୁଛି, ଏ ବାବୁ ଜଣଙ୍କୁ ଗଛ କାଟିବା ପାଇଁ ଆଦେଶ ଦେଲା କିଏ? ନା ଏ ବାବୁ ଜଣ ନିଜ ଇଚ୍ଛାରେ ଗଛ କାଟି ପକେଇଲେ? ଏମିତି ନାନା ପ୍ରଶ୍ନ ଘେରରେ କଣ୍ଟାମାଳ ଅଞ୍ଚଳବାସୀ। ରକ୍ଷକ ଯଦି ଭକ୍ଷକ ସାଜେ ବା ବାଡ଼ ହୋଇ ଯଦି ଫସଲ ଖାଏ, ଦୋଷ ଦେବା କାହାକୁ? କାହିଁକିନା କଣ୍ଟାମାଳ ଗୋଟିଏ ଉପାନ୍ତ ଅଞ୍ଚଳ। ଭିଜୁଆଲ ଆମର, ବିଚାର ଆପଣଙ୍କର। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।